ଆସନ୍ତା 22 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନାରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଭୁବନେଶ୍ୱର, ରାଞ୍ଚି ଓ ରାୟପୁରକୁ ବିମାନ ଚଳାଚଳ କରିବ। ଏହା ପୂର୍ବରୁ ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏୟାରପୋର୍ଟ ପରିଦର୍ଶନ କରି ରାଡାର କାମ, ରନ୍ୱେ ଏବଂ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହ ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା, ଝାରସୁଗୁଡ଼ା ଏୟାରପୋର୍ଟ ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ। ଏୟାରପୋର୍ଟ ଉଦ୍ଘାଟନ ଦିନ ଏକ ସାଧାରଣ ସଭାର ଆୟୋଜନ ହେବ। ସେହିପରି 22 ତାରିଖରେ ତାଳଚେର ସାର କାରଖାନା ନବୀକରଣ କାର୍ଯ୍ୟର ମଧ୍ୟ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। 1600 କୋଟି ଟଙ୍କାର ତାଳଚେର ଏଫ୍ସିଆଇର ନବୀକରଣ କରାଯିବ।
ଏୟାରପୋର୍ଟକୁ ଦେଇସାରିଛନ୍ତି, ଯେଉଁଥିରେ କି ଏୟାରବସ୍ A320 land କରିପାରିବ। ମୁଁ ନିଜେ ଆଜି ଆମର ବିଧାୟକ ଏବଂ ବାକି ସିନିୟର ଲୋକଙ୍କର ସାଙ୍ଗରେ ବୁଲିକିରି ଏୟାରପୋର୍ଟର ରନୱେ, ତାଙ୍କର ମାନେ ଫାୟାର ସର୍ଭିସ, ATC ଏସବୁ ଦେଖିଛି। ଇଏ ଗୋଟେ ମାଇଲ ଖୁଣ୍ଟ ହେବ, ଓଡ଼ିଶାର ସେକେଣ୍ଡ ଏୟାରପୋର୍ଟ ଆଉ ରିସୋର୍ସଫୁଲ ଏରିଆର ଏୟାରପୋର୍ଟ ହେବ।
ଲୋକଙ୍କର ବହୁ ଦିନର ଆଶା ପୂରଣ ହେଇଯାଇଛି ଏବଂ ସମସ୍ତେ ଖୁସି ଅଛନ୍ତି। ଏଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ।
अभी मंत्री साहब भी देख लें साथ में बैठ के और मैडम भी बैठी हैं हमारे साथ में, विधायक जी। तो सब लोगों ने विजिट कर लिया और सारी फैसिलिटी आप लोगों ने देख ली है। टावर भी हमारा रेडी है, हमारी बिल्डिंग भी रेडी है, हमारा फायर स्टेशन भी रेडी है। फायर स्टेशन में जो इक्विपमेंट होना चाहिए, गाड़ियाँ होनी चाहिए, एम्बुलेंस होना चाहिए, वो हम हर तरीके से तैयार हैं।